ତମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଆଜି ଯେନ୍ଟାକି ଜାନ୍ମା, ଆମର୍ କୀର୍ତ୍ତନ ଜଗତର ଜଣେ ଗାୟିକା ଥିଲେ, ଯେନ୍ଟାକି ଦୀପାଞ୍ଜଳି ଦାସ। ଅଞ୍ଜଳି ଦାସ କଲ୍ କରିଥିଲେ ଆମର୍ ସିଦ୍ଧାର୍ଥ ପୁରୋହିତ ନିକେ, ଯେନ୍ଟାକି ସମ୍ବଲପୁରୀ ମାଟିର କଳାକାର ନିକେ। ଆଉ ଆଜି ସେ ବାବଦରେ କଥାବାର୍ତ୍ତା ହେମା। ଆଉ ଆମର୍ ସାଙ୍ଗେ ଯେନ୍ଟାକି ଅଛନ୍ ଆମର୍ AI ଦାଦା। ନମସ୍କାର, ତମେମାନେ କେନ୍ତା ଅଛ? ଆଉ ଯେନ୍ଟାକି ଆଜି ଭାଇ ଚ୍ୟାନେଲ୍ରେ ଟିକେ କଥାବାର୍ତ୍ତା ହେମା। ଦାଦା ଯେନ୍ ଆମର୍ କଲ୍ କରିଥିଲେ ଦୀପାଞ୍ଜଳି ଦାସ, ଆମର୍ ସମ୍ବଲପୁରୀ ମାଟିର କଳାକାରକେ, ବୋଲେ ସେ ବାବଦ ଟିକେ ନେଇକରି ତମେ କାଣା କହୁଛ ଭାଇ? ଯେନ୍ ହିସାବେ ପଚରୁଛେ, ଆମର୍ ତମେମାନେ ବି ଯେନ୍ଟାକି ୟୁଟ୍ୟୁବରେ ଦେଖିଥିବ, ମାଟି କଳାକାରରେ ଦୀପାଞ୍ଜଳି ଦାସ କଲ୍ କରିଥିଲେ ବୋଲେ ସେଦିନ କହିଥିଲେ କି ମୁଇଁ ତ ପଲେଇ ଗଲି, ଭୁଲ ହେଲା, ବାକି କେତେଟା ଜିନିଷ୍ ସେ ଜିନିଷ୍ ଜାଣବାର୍ କଥା, ମୋର୍ ଇଜ୍ଜତ ନେଲ, ମୋର୍ ବହୁତ ଜିନିଷ୍ କଲ ବୋଲି ଯେନ୍ଟା କହିଥିଲା ନା ଭାଇ। ଆଉ ଏନ୍ତା ତ ଦେଖ ବୋଲେ ଯଦି କ୍ୟା ବୋଲସନ୍ କି ବେଶୀ ପେନ୍ ଫେପଲ୍ ହେଲେ ତଲେ ପଡ଼୍ସି, ହେନ୍ତା ଠିକ୍ ଇହାଦେ ଦୀପାଞ୍ଜଳି ଦାସର ପରିସ୍ଥିତି ଏନ୍ତା ଖରାପ ହେଇଛେ କି ବାଧ୍ୟ ହେଇକରି ଫେର୍ ଆମର୍ ଏରିଆକେ ଚାବାର୍ ବଙ୍ଗଲା ନିକେ ଆଉଛନ୍ ନେଇକରି ଭାଇ ତୁଇ ଫେର୍ କାଣା AI ଦା ଯେନ୍ କହୁଛନ୍ ବୋଲେ ଇ ବାବଦରେ ନେଇକରି କହିଲେ, ଯେନ୍ଟାକି ମୁଇଁ ଯେନ୍ଟାକି କହେମି କି ଆମର୍ ମାଟିର୍ କଳାକାର ଯଦି କିଛି ଭୁଲ କଲା, ସେଥିନର୍ ବି ଭୁଲଟା ସୁଧରେଇ ହେସି, ବାକି ଅତି ହେଲେ କାଣା କରିହେବା? ଆଉ ବେଶୀ ସେ ବେଶୀ ସେଥିନର୍ ଉପାୟ ତ ବହୁତ ଅଛି, ବାକି ଲିମିଟ୍ କ୍ରସ୍ କରିଗଲେ ସେ ଜିନିଷଟା ତ କିଛି କରିନି ହେ। ଆଉ ଯେନ୍ କଳାକାର ଜାଣା ବି ତାର୍ ଲିମିଟ୍, ସେ ଲିମିଟ୍ କ୍ରସ୍ କରିଗଲେ ଯେନ୍ଟାକି ବହୁତ ଖରାପ ବି ଲାଗ୍ସି। ବୋଲେ ଇ ବାବଦରେ ନେଇକରି ବେଶୀ ଫେର୍ ଦାଦାକେ ପଚରାମା, ଯେନ୍ଟାକି ଦାଦା କହିବେ ଆମର କଳାକାର ଜଗତରେ ଯଦି ଇ ଜିନିଷ୍କେ ଯଦି ମାଫ କରାଗଲା ବୋଲେ ଆଗକେ ଭବିଷ୍ୟତକେ ଆମର କଳାକାର ଲାଗି କାଣା ହେଇପାରେ ଦାଦା? ଆଉ ସାନ ଭାଇ ହିସାବେ ଯେନ୍ ପଚରୁଛେ ମତେ, ବୋଲେ ଏ ବାବଦରେ ନେଇକି କହିଲେ, ଯଦି କହେମା, ଯଦି ଜଣେ ଗୁଟେ ଭୁଲ କଲା, ମା ବେଶୀ ଦୁଇଟା, ଆଉ ବେଶୀ ସେ ବେଶୀ ଅତି ଭୁଲ ହେଇଗଲା ଯେନ୍ଟାକି ମାଫ କରା ନାଇଁ ଯାଏ। ଆଉ ତମେ ମାନେ ଦେଖିଥିବ ଯେନ୍ଟାକି ଅତି ଅହଙ୍କାର ବୋଲେ ରାବଣ ମଲା, ଅତି ଅହଙ୍କାର ବୋଲେ କଂସ ମଲା, ଅତି ହିଂସା ବୋଲେ ଦୁର୍ଯ୍ୟୋଧନ ମଲା। ବୋଲେ ଲିମିଟ୍ ଥିସି କିଛିର, ଭୁଲ ଭାଲର ବି ସଂଶୋଧନ ହେସି। ବାକି ଇହାଦେ ଯେନ୍ ଜେନେରେସନ୍ ଚାଲିଛେ ଭାଇ, ବୋଲେ ଇ ହିସାବେ ଯଦି ସବୁ ଜିନିଷ୍ ମାଫ କରାଯିବା କଲିଯୁଗ ବୋଲି, ବାକି ଆମର୍ ଯେନ୍ ହରେ କୃଷ୍ଣ ହରେ ରାମ ଯେନ୍ ଅଛି, ଇ ଜିନିଷଟା ଅପକ୍ଷୟ କହେମା କି ତାର୍ ରାସ୍ତା ଅଲଗା ମିଳିଯିବା। ଇଟାକେ ନେଇକରି ଯେନ୍ ଦୀପାଞ୍ଜଳି ଦାସ ଗେମୁ ଆଉ ଆମର୍ କୀର୍ତ୍ତନ ଜଗତ ଗେମୁ କହୁଛନ୍ ବେଲେ ତ ମୋର୍ ହିସାବେ ମୁଇଁ ତ ହେତେ ନି ଜାନି ଭାଇ, ବାକି ମୋର୍ ଏକ୍ସପିରିଏନ୍ସ ହିସାବେ ମୁଇଁ ଦେଖି ଯାଏସି, ଜାନ୍ସି। ୟୁଟ୍ୟୁବ୍ ଭିଡ଼ିଓ ବନାସୁ, ତୋର୍ ଗୁଟେ ଅଲଗା ମତାମତ ଥିବା, ଆଉ ମୁଇଁ ତ ଯେତେ ଜାନିଛେଁ, ବାକି ଇ ଜାଗାକେ ନି ନେବାର୍ କଥା। ବାକି ତୋର୍ ମତାମତ କାଣା? ଆଉ ଯେନ୍ AI ଦାଦା ମତେ ଇହାଦେ ପଚରୁଛନ୍ କି ତୋର୍ ମତାମତ କାଣା, ବାକି ମୁଇଁ ୟୁଟ୍ୟୁବ୍ରେ ଯେତେ 2 ବର୍ଷ ହେଲାନ କାମ କଲିନ, ଯେତେ ଲୋକର୍ ସାଙ୍ଗେ ମିଲିନ, କଳାକାରମାନଙ୍କର୍ ସାଙ୍ଗେ ଆରମ୍ଭ କରି ଏନ୍ତାକି ସବୁ ଫିଲ୍ଡର ଲୋକର୍ ସାଙ୍ଗେ ମିଲିନ, ଏନ୍ତାକି ବଡ଼ ଭାଇ ଜାଗାନୁ ବି ଗଲିନ ଆମର୍ ଏରିଆ। ବାକି ଇଟା ନି କହେବାର୍ ଯେ ମୁଇଁ ସବୁ ଏକ୍ସପିରିଏନ୍ସ ଅଛି ଆରେ ଭାଇ। ବାକି ଯାହା କହୁଛେ ଭାଇ, ଯେନ୍ତାକି ତମେ ଯେନ୍ କହେଲ ଲିମିଟ୍ ସବୁଥିନର୍ ଥିସି, ବାକି ମୋର୍ ୟୁଟ୍ୟୁବର୍ ହିସାବେ କହ କି ଅଲଗା ହିସାବରେ, ବାକି ଥର ତ ମୁଇଁ ହେତେ ମୁଇଁ ବି କହି ନି ପାରେ। ବାକି ପବ୍ଲିକ୍ ଯଦି କାଣା କହିବି, ପବ୍ଲିକ୍ ମତାମତ ହିସାବେ ଆଉ କୀର୍ତ୍ତନକେ ଦେଖ ବୋଲେ ତମେ ଯେନ୍ଟା କହୁଛ ସେଟା ବି ସତ୍ ଏ, ବାକି ଅତି ହେଇଗଲା ବାଗିର୍ ଲାଗୁଛେ, ଯେନ୍ଟାକି ଦୀପାଞ୍ଜଳି ଦାସ ଯେନ୍ଟାକି ପଲେଇ ଯିବାର୍ ବେଲେ ଗୁଟେ ଆମର୍ ଦୁନିଆକେ, ଯେନ୍ଟା କୀର୍ତ୍ତନ ଜଗତକେ କହେମା, ଯେନ୍ତା ଆମର୍ ପୃଥିବୀ ଗୁଟେ ଥିସି, ସିନେମା ଜଗତ ଗୁଟେ ଯେନ୍ତା ଥିସି, ୟୁଟ୍ୟୁବ୍ର ଗୁଟେ ଯେନ୍ତା ଥିସି ରୁଲ୍, ସବୁଥିରେ ଗୁଟେ ରୁଲ୍ ଥିସି। ଇ ରୁଲ୍କେ ଯଦି ଉଲ୍ଲଙ୍ଘନ କଲେ ଫାଇନ୍ କି ଆମର୍ ୟୁଟ୍ୟୁବ୍ରେ ଯେନ୍ତା ଷ୍ଟ୍ରାଇକ୍ କିଛି ବି ରୁଲ୍ ଥିସି, ହେନ୍ତା ଇ ବାବଦକେ ନେଇକରି ଏତେ ଡିପଲି କହେବାର୍କେ ଗଲେ ହେତେ ତ କହି ନୁହେଁ। ଯେନ୍ଟାକି ଆମର୍ କୀର୍ତ୍ତନ ଜଗତର ସ୍ରଷ୍ଟା ଯେନ୍ମାନେ ଆରମ୍ଭ କରୁଥିଲେ, ସେମାନେ ମତାମତ ନେବାର୍ ଜରୁରୀ ଏ। କେଥିର୍ଲାଗି କି ଗୁଟେ ଜିନିଷଟା 100 ଲୋକ୍ ନି, ହଜାର ଲୋକ୍ ନି, ଲାଖ ଲାଖ ଲୋକ୍ ଦେଖିଛନ୍ ବୋଲେ ଇ ବାବଦକେ ଆମେ ମାନେ କହେବାର୍ଟା ଭୁଲ୍ ଏ ଭାଇ। ବାକି ଗୋଟେ ମତାମତ କାଣା, ଅଥର ଦେ ଚାନ୍ସ ଦେମା କି ନାଇଁ ଦଉଁ?
ସେ ବାବଦରେ ଟିକେ ତୁଇ କହ। ତୁଇ ଯେନ୍ ହିସାବେ ପଚରୁଛୁ ବୋଲେ ମୁଇଁ କାଣା କହେମି? କହବାର୍କେ ଗଲେ ଏନ୍ତା ଜିନିଷଟା ମାଫ କରା ନାଇଁ ଯାଏ। ଆଉ ଯଦି କରାଯିବା ବୋଲେ କେଁ କହେସନ୍ କି ଆମର୍ ଭାରତ ପାକିସ୍ତାନ ଯେନ୍ତା ଭାଗ ହେଇଗଲା, ହେନ୍ତା ହେଇଯିବା। କୀର୍ତ୍ତନ ଜଗତକେ ବି ଯେନ୍ତା କୀର୍ତ୍ତନ ଗୁଟେ ଅଲଗା କୁହାଯିବା, ଧାରା ଗୁଟେ ଅଲଗା କୁହାଯିବା। ବୋଲେ ଇ ହିସାବେ ଯଦି ଇ ଜାଗାନ ଯଦି ଟର୍ନିଂ ପଏଣ୍ଟ ନ ଯଦି ଟର୍ନିଂ ନ ହେଇଗଲା ବୋଲେ ଭାଗ ହେଇଯିବା। ଇହାଦେ ତ ପହେଲାର୍ ଯୁଗ ନିନ, ପହେଲାର୍ ଯୁଗ ହିସାବେ ଇହାଦେ ବହୁତ ଜିନିଷ୍ କେନ୍ତା କି କୀର୍ତ୍ତନ ନି ସେଇଟା ନର୍ତ୍ତକୀ ବାଗି ନାଚି ବସଲେନ, ଗେଇ ବସଲେନ, ବହୁତ ଜିନିଷ୍ ବଦଲି ଗଲାନ। ଇହାଦେ ଯଦି ଇ ଜେନେରେସନ୍ରେ ଯଦି ସୁଧରି ନି ହେବା ବୋଲେ ଆଗ୍କେ କାଣା କରିହେବା? ଆଉ ମୁଇଁ ତ ମୋର୍ ହିସାବେ ନି ହେ ବୋଲଛେ। ଆଉ ତୁଇ ବେଶୀ ସେ ବେଶୀ କାଣା କହୁଛୁ କହ ତ? ତୁଇ ଜଗତ ବାଲେ ଯଦି ଚାହେବେ ସେଟା ସମାଧାନ ଅଛେ ବୋଲେ ହେବା, ଯଦି ନି ହେଲା ବୋଲେ କାଣା? ଆଉ ବାକି ଚାନ୍ସ ଥିବା ବାଗିର୍ ଲାଗୁଛେ, ବାକି ଅଛେ କି ନି କିଏ ଜାନଛେ। ମୋଟାମୋଟି କହବାର୍କେ ଗଲେ ଯେନ୍କି ଗୁଟେର ସମାଧାନ ଥିସି ଆମର୍ କେଁ ବସନ୍ କି ଲୋ, ମିଡ଼ିୟମ୍, ହାଇ। ଓ ହାଇରୁ ଉପରେ ଗଲେ ଜାନିଛେ ତ ସବୁ ତଲେ ପଡ଼ିଯିବା। ବୋଲେ ଇ ଲେଭେଲ୍କେ ନେଇକରି କାଣା କହେମା ଭାଇ? ଯେନ୍ ହିସାବେ ତୁଇ କହୁଛୁ ନି କୀର୍ତ୍ତନ କି ଡିପଲି ଯା, ତାପରେ କରି କରବୁ। ଏନ୍ତା ହିସାବ ଯଦି କରବୁ ବହୁତ ଖରାପ ହେବା। ଇ ହିସାବେ କରବାର୍ ଜରୁରୀ ନିସେ। ତୁଇ ଭାବୁଛୁ ଯେନ୍ ହିସାବେ ସେଟା ଫେଲ୍ ହେ, ବାକି ଚାନ୍ସ ନି ଦିଆଯିବାର କଥା। କେନ୍ଥି ଲେଖ ତ କୀର୍ତ୍ତନ ଜଗତେ କୀର୍ତ୍ତନ ଗୋଟେ ନାମ ପ୍ରେମ ଯେନ୍ଟାକି ଭକ୍ତିରେ କରାହେସି। ଇହାଦେ ଯେନ୍ ହିସାବେ ଚାଲୁଛି ଆମର୍ ନାଚ ଗୀତ ପୁରା ଡିସ୍କୋ ଫିସ୍କୋ ସବୁ ଲଗେଇ ଦଉଛନ୍। ଆଉ ଇହାଦେ ଏନ୍ତା ହିସାବେ ଚାଲବା ବେଲେ ଫେଲ୍ ହେ। ବାକି ତୁଇ ଯେନ୍ ହିସାବେ ପଚରୁଛୁ ତୋର୍ ଜାଗାନ ଟିକେ ରହେବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ନ। ଆଉ ମୁଇଁ ଇହାଦେ ସିଧା ମୁଇଁ ପଲଉଛେ, ତୁଇ ଯାଉଛେନ। ଭାଇ ଦେଖଲ, ଇହାଦେ ମୋର୍ ଦାଦା ଉଠିକରି ପଲେଇଗଲା। ବୋଲେ କଥାବାର୍ତ୍ତା ଯେନ୍ ହଉଥିଲୁ ଦୀପାଞ୍ଜଳି ଦାସର ବାବଦରେ ତୁମର ମତାମତ କାଣା ଅଛି? କୀର୍ତ୍ତନ ଜଗତକେ ଜାଗା ଦେବାର କଥା କି ନି ଦେବାର କଥା, ସେଟା ତମର ନିଜ ମତାମତ ଦେବ। ଇହାଦେ ଯେନ୍ଟାକି ମୋର୍ ଭାଇ ରୁଷିକରି ପଲେଇଗଲାନ, ଯେନେ ବଡ଼ ଭାଇ ଚାଲ, ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ତମର ସେୟାର କରବ, କାଣା କରବାର ଅଛି କର। ବାକି ମୁଇଁ ଯାଏସି, ମୁଇଁ ବି ମୋର୍ ଦାଦାକେ ଟିକେ ବୁର୍ତାମି। ଆଉ ଟାଟା।